ଗୁପଚୁପ ବିକାଲି ହେଲେ ସିଆରପିଏଫ ଯବାନ। ଯେନ୍ ହାତା ଦିନେ ଗୁପଚୁପ ଆର୍ ଚାଟ୍ ବିକୁଥିଲେ, ସେ ହାତେ ଆଜି ବନ୍ଧୁକ ଧରବେ ଆର୍ ଦେଶର ସେବା କରବେ। ଆମେ କହୁଛୁ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଚିଚିଣ୍ଡା ଗାଁର ରାକେଶ ଚୌଧୁରୀଙ୍କର କଥା, ଯିଏକି ସିଆରପିଏଫ ଯବାନରେ ସିଲେକ୍ସନ୍ ହେଇଛନ୍। ସିଧାସଳଖ ଆମେ ଅଛୁ ତାଙ୍କର ସେ ଗୁପଚୁପ ଠେଲାରେ, ଯେନ୍ ଗୁପଚୁପ ଠେଲାରେ ସେ ଗୁପଚୁପ ବିକୁଥିଲେ, ଗୁପଚୁପ ବିକସନ୍, ଚାଟ୍ ବିକସନ୍। ଆଉ ବହୁତ ପରିଶ୍ରମ କଲା ପରେ ସେ ଆଜି ଇ ଜାଗାକେ ପାଇପାରିଛନ୍। ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥା ଲାଗ୍ମା। ରାକେଶ ବାବୁ, ଆପଣଙ୍କୁ ସ୍ୱାଗତ ଆମର ବରଗଡ଼ ଟିଭି ତରଫରୁ, ଆପଣଙ୍କୁ ଉର୍ଦ୍ଦୁଟି ଅଭିନନ୍ଦନ ଆଉ ଶୁଭେଚ୍ଛା। କେନ୍ତା ଥିଲା ଏଇ ସଫର? କେତେ ପରିଶ୍ରମ ଆପଣ କରୁଥିଲେ, କାଣା କହିବେ?
ଚାକିରିଟେ କରବାର୍ ଲାଗି ବହୁତ ପରିଶ୍ରମ ମୁଇଁ କରିଛେଁ। ବାକି ମୋର୍ ସେଦିନ ମୋର୍ ବାପାର୍ ସାଙ୍ଗେ ହେଲ୍ପ ବି କରିଛେଁ। ଯେନ୍ଟାକି ଆମେ ଯେନ୍ ଗୁପଚୁପ୍ ଚାଟ୍ ବିକ୍ସୁଁ, ସେଦିନ ଆମର୍ ଘର୍ ଚଲ୍ସି। ସେ ବିକି କରି ବୋଲେ ମୁଇଁ ପରିଶ୍ରମ କରିଛେଁ ପାଠ ପଢ଼ାରେ, ମୋର୍ ଫିଜିକାଲ୍ ଫିଟନେସ୍ରେ ସବୁ ପାସ୍ କଲା ପରେ ମୋତେ ଯେନ୍ଟାକି ମୋର୍ ଡ୍ରିମ୍ ଯେନ୍ ପୁରା ହେଲା, ମୋତେ ବହୁତ ଖୁସି ଲାଗୁଛେ, ଆନନ୍ଦମୟ ଲାଗୁଛେ।
ତ ଆପଣ ଗୁପଚୁପ ବିକୁଥିଲେ, ଇହାଦେ ସୀମାନ ଲଢ଼େଇ କରିବେ, ସୀମାରେ ଜୁଗବେ, ଦେଶର ସେବା କରିବେ, କେନ୍ତା ଲାଗୁଛେ?
ମୋତେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ମୁଇଁ ଦେଶ ଲାଗି ସେବା କରବାର୍ ଲାଗି ଚାହୁଁଛେଁ। ମୋତେ ବହୁତ ଏତ୍କି ଖୁସି ଲାଗୁଛେ ଯେ ମୁଇଁ ନିଜକେ ମୁଇଁ ନାଇଁ ଭାବି ପାରବାର୍, ଯେନ୍ଟାକି ମୁଇଁ ଦେଶର ସେବା କରବାର୍ ଲାଗି ଗୋଟେ ସୈନିକଟେ ହେଇପାରିଛେଁ।
ତ ଇ ସଫଳତାର ପଛେ ଆପଣ କାହାକେ ଶ୍ରେୟ ଦେବେ?
ଇ ସଫଳତାର ପଛେ ତ ମା ବାପାର ଆଶୀର୍ବାଦ ଅଛେ ମନ୍ନୁ, ଯେନ୍ଟାକି କହିଥିଲେ କି ବାବୁଟା ଚାକିରି କରବା ବୋଲିକରି କହିଥିଲେ, ଯେନ୍ଟାକି ସେ ଜିନିଷଟା ସଫଳ ହେଲା ମୋର୍।
ତ ବାକି ଆଜିର ଇ ଯୁବପିଢ଼ିକୁ କାଣା କହିବେ? ଆଜକାଲି ଯେନ୍ ଜୁଆନ ପିଲାମାନେ ଅଛନ୍, ଯୁବପିଢ଼ି ଅଛନ୍, ତାକୁ କାଣା କହିବେ?
ମୁଇଁ କହବାର୍କେ ଚାହୁଁଛେଁ, ନିଜର କାମ କରି କରି ବିଲ ସେମାନେ ନିଜର ପରିଶ୍ରମ କରି କରି ସେମାନେ ବି ଆଗକେ ବଢ଼ୁନ୍, ସେମାନେ ବିଲ କିଛି ଆଗକେ ବଢ଼ିକରି ଚାକିରି କରୁନ୍ ବା କିଛି ଡିପାର୍ଟମେଣ୍ଟରେ ସେମାନେ ଜବ୍ କରୁନ୍।
କାଣା ସନ୍ଦେଶ ଦେବେ?
ଯେନ୍ଟାକି ପରିଶ୍ରମ କଲେ ଚାକିରି ହିଁ ମିଲ୍ସି, ବିନା ପରିଶ୍ରମରେ କିଛି ମିଲେ ନାହିଁ। ମୁଁ ମୋର୍ ଛୋଟ ଛୋଟ ଭାଇମାନଙ୍କୁ ମୁଇଁ କହୁଛେଁ, ଯେନ୍ଟାକି ସକାଳୁ ଉଠି ପରିଶ୍ରମ କର, ଭଲସେ ପାଠ ବିଲ ପଢ଼, ଆଉ ସେଠି ନିଜେ ଉପରକେ ଯାଇପାରିବେ।
ସାରା ଜିଲ୍ଲାରେ ଉଦାହରଣ ପାଲଟିଛନ୍, କାରଣ ସେ ଆର୍ଥିକ ଅଭାବ ଅନାଟନ ଭିତରେ ବି ପାଠ ପଢ଼ୁଥିଲେ, କେବେ ହାର ନାଇଁ ମାନୁଥାଇ। ତାଙ୍କର ବାପା ସାଙ୍ଗେ ସେ ଗୁପଚୁପ ବିକବାର ସାଙ୍ଗେ ସାଙ୍ଗେ ଚାଟ୍ ବିକୁଥିଲେ ଆର୍ ପାଠ ପଢ଼ାକେ ବି ସେ ଧ୍ୟାନ ଦେଉଥିଲେ। ଆର୍ ଆଜକା ସେ ସଫଳତାର ବାଟକେ ପହଞ୍ଚି ପାରିଛନ୍, ସିଆରପିଏଫ ଯବାନ ହେଇପାରିଛନ୍। ଆଉ ସେ ଆବା ଦିନକେ ଆଗକେ ସେ ସିଆରପିଏଫରେ ଯୋଗ ଦେଇକରି ଦେଶର ସେବା କରିବେ, ଏଇଟା ଗୋଟେ ବହୁତ ବଡ଼ ପ୍ରଶଂସାର କଥା ହେ। ନିହାତି ଭାବେ ମା ସମଲେଇ ତାହାକୁ ଆଶୀର୍ବାଦ କରୁନ୍, ସେ ଆଗକେ ବଢ଼ୁନ୍, ତାଙ୍କର ଫ୍ୟୁଚର ବହୁତ ବ୍ରାଇଟ୍ ହଉ। ଆଉ ସମସ୍ତେ ତାଙ୍କୁ ଆମର ବରଗଡ଼ ଟିଭି ଆଡ଼ୁ ଆମେ ତାକୁ ଆଉ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛୁ। ନିହାତି ଭାବେ ସେ ଭାରତର ସେବା କରୁନ୍। ବାକିମାନଙ୍କୁ ବି ଆମେ ଅନୁରୋଧ, କେହି ବି ମାନେ ହାର ନି ମାନୁନ୍, ସମସ୍ତେ ଭଲସେ ପାଠ ପଢ଼ୁନ୍, ପରିଶ୍ରମ କରୁନ୍, କାରଣ ପରିଶ୍ରମ ହିଁ ସଫଳତାର ଚାବିକାଠି ହେ। ବରଗଡ଼ ଚିଚିଣ୍ଡାନୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।